ଏପ୍ରିଲ୍ 1 ଠାରୁ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ରହିଛି, ତ ସେଇ ସୁଭଦ୍ରା ଯୋଜନାରେ ଏପ୍ରିଲ୍ 1 ଠାରୁ ଆପଣଙ୍କର ପୁଣି ଥରେ ଆପ୍ଲାଏ ହେବା ପାଇଁ ଯାଉଛି ବା ଆବେଦନ ହେବା ପାଇଁ ଯାଉଛି। ତ ଯେଉଁ ଆପଣଙ୍କର ଏପ୍ରିଲ୍ 1 ଠାରୁ ଯେଉଁ ନୂଆ ଆବେଦନ ହେବା ପାଇଁ ଯାଉଛି, ତ ସେଇ ନୂଆ ଆବେଦନ କେଉଁମାନେ କରିବେ, ଆଉ ଏଥିପାଇଁ କେଉଁମାନେ ଏଲିଜିବୁଲ୍, ଆଉ ଏଥିପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ ପଡ଼ିବ, ଆଉ ଆପଣମାନେ ଅନଲାଇନ୍ ନା ଅଫଲାଇନ୍ ଆପ୍ଲାଏ କରିପାରିବେ, ଆଉ ଆପଣଙ୍କର ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଆଉ ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଅଫଲାଇନ୍ ଆପ୍ଲାଏ ମଧ୍ୟ ଆପଣମାନେ କେମିତି କରିବେ, ଆଉ ଆପଣ ଫର୍ମ କେଉଁଠାରୁ ପାଇବେ, ଯେଉଁ ଆପଣଙ୍କର ସେଇ ସୁଭଦ୍ରା ଯୋଜନାର ଯେଉଁ ଆବେଦନ ଫର୍ମ ଯେଉଁ ରହିଛି, ତ ସେଇ ଫର୍ମ ମଧ୍ୟ କେଉଁଠାରୁ ପାଇବେ, ତ ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଫଲୋ କରିପାରିବେ, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲ ବା ଏଇ ପେଜ୍ରୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ କଣ୍ଟେଣ୍ଟ ଆପଣମାନେ ସବୁବେଳେ ପାଇପାରିବେ। ତ ସେଥିପାଇଁ ଆପଣ ଏଇ ପେଜ୍ କିମ୍ବା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଆପଣମାନେ ଫଲୋ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ନୂଆ ବା ଫ୍ରେଶ୍ ଆପ୍ଲାଏ ଯେଉଁ ହେବା ପାଇଁ ଯାଉଛି, ତ ସେଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁ ମହିଳାମାନେ ଏପ୍ରିଲ୍ 1, 2026 ସୁଦ୍ଧା 21 ବର୍ଷ ହେଇଯିବ କିମ୍ବା 60 ବର୍ଷରୁ କମ୍, ତ ସେଇମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଫ୍ରେଶ୍ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ଆଗରୁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିସାରିଛନ୍ତି, ତ ସେମାନେ ଆଉ ଥରେ ଏଗେନ୍ ସେମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ତାଙ୍କର ସେମାନେ ଯଦି ମଧ୍ୟ ଆପ୍ଲାଏ କରୁଛନ୍ତି, ତ ତାଙ୍କର ସେ ଆପ୍ଲିକେସନ୍ ରିଜେକ୍ଟ ମଧ୍ୟ ହେଇଯିବ। ତ କେବଳ ଏଇଥିରେ ଯେଉଁମାନେ ଫ୍ରେଶ୍ ଆପ୍ଲାଏ, ଯେଉଁମାନେ ଆଗରୁ ଆବେଦନ କରିନାହାନ୍ତି, ତ ଯେଉଁମାନଙ୍କୁ ଏଇ ଏପ୍ରିଲ୍ 1, 2026 ସୁଦ୍ଧା 21 ବର୍ଷ ହେଇଯିବ କିମ୍ବା 60 ବର୍ଷରୁ କମ୍, ସେଇମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଫ୍ରେଶ୍ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଷ୍ଟୁଡେଣ୍ଟ କିମ୍ବା ଯେଉଁମାନେ ବାହା ମଧ୍ୟ ହେଇସାରିଛନ୍ତି, ତ ଯେଉଁମାନଙ୍କୁ 21 ବର୍ଷ, ଏଇ ଏପ୍ରିଲ୍ 1, 2026 ସୁଦ୍ଧା 21 ବର୍ଷ କିମ୍ବା 60 ବର୍ଷରୁ କମ୍ ହେଇଥିବ, ତ ସେମାନେ ସୁଭଦ୍ରା ଯୋଜନା ପାଇଁ ଫ୍ରେଶ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ ବା ଛାତ୍ରୀ ହେଇଥାନ୍ତି, ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି ରହିଛି? ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ ବା ଛାତ୍ରୀ ହେଇଥାନ୍ତି, ତାହେଲେ ଆପଣମାନଙ୍କୁ କୌଣସି ସ୍କଲାରସିପ୍, ଯେଉଁ ଆପଣଙ୍କ ସରକାରଙ୍କ ଠାରୁ ଯେଉଁ ସ୍କଲାରସିପ୍ ମିଳିଥାଏ, ତ ସେଇ ଟଙ୍କା ଆପଣମାନେ ନ ପାଉଥିବା ଆବଶ୍ୟକ ବା ନ ପାଉଥିବା ଦରକାର। ତ ତାହେଲେ ଯାଇକି ଆପଣମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଫ୍ରେଶ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ବିବାହିତ ମହିଳା ରହିଛନ୍ତି, ତ ଯଦି ସେମାନଙ୍କୁ 21 ବର୍ଷ ହେଇଯାଉଛି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ କୌଣସି ମଧ୍ୟ ପେନସନ୍ ମଧ୍ୟ ପାଉନଥିବା ଆବଶ୍ୟକ। ଯେମିତିକି ଆପଣଙ୍କର 1500 ଟଙ୍କାରୁ ଅଧିକ ମାସିକ ପେନସନ୍, ଆପଣମାନଙ୍କୁ ପେନସନ୍ ଯୋଜନାରେ ଟଙ୍କା ପାଉନଥିବା ଆବଶ୍ୟକ। ତ ତାହେଲେ ଯାଇକି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣ ଯେମିତିକି ଜାଣିପାରିଲେ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ବା ଛାତ୍ରୀ ହେଇଥାନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ସ୍କଲାରସିପ୍ ପାଉନଥିବା ଆବଶ୍ୟକ। ତ ଯେମିତିକି ଆପଣଙ୍କର ବାର୍ଷିକ 18,000 କିମ୍ବା ତାଠାରୁ ଅଧିକ ଆପଣମାନେ ସ୍କଲାରସିପ୍ ପାଉନଥିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରେ ଫ୍ରେଶ୍ ଆପ୍ଲାଏ କରିପାରିବେ। ତ ଇଏ ହେଇଗଲା ଏଲିଜିବିଲିଟି କି କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଫ୍ରେଶ୍ ଆପ୍ଲାଏ କରିପାରିବେ। ତ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ସେମାନେ ଏଇ ଏଲିଜିବିଲିଟିରେ ଯଦି ଯାଉଥିବେ, ତ ସେମାନେ ନିହାତି ଭାବରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଚାଲନ୍ତୁ କି ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ବେଶୀ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବନି। କେବଳ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଆଧାର ସିଡ଼ିଂ ରହିଛି, ତ ତାହେଲେ ନିହାତି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଆଉ ଆପଣଙ୍କର ଡିବିଟି ଲିଙ୍କ ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ରହିଛି, ତ ସେଇ ଆଧାର କାର୍ଡ଼ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କଲା ପରେ ଯେଉଁ ଆପଣମାନଙ୍କୁ ଟଙ୍କା ଯେଉଁ ମିଳିବ, ତ ସେଇ ଟଙ୍କା ଆପଣମାନଙ୍କ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ରହିଛି ବା ଡିବିଟି ଯେଉଁ ରହିଛି, ତ ତା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ। ତ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ଏଇ ଜିନିଷ ଗୁଡ଼ାକ ସବୁ ଆପଣଙ୍କର କ୍ଲିୟର କରି ରଖିଥାନ୍ତୁ। ତାପରେ ଯାଇକି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଇଏ ହେଇଗଲା ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତ ସେ ତା ବିଷୟରେ ଏଇ ଆପଣମାନଙ୍କୁ କହିଲି। ତାପରେ ଚାଲନ୍ତୁ ଦେଖିବା କି ଆପଣ ଯଦି ଏଇ ସୁଭଦ୍ରା ଯୋଜନା ପାଇଁ ଅଫଲାଇନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଯେଉଁ ଅଫଲାଇନ୍ ଫର୍ମ ଆପଣମାନେ କେଉଁଠାରୁ ପାଇପାରିବେ? ତ ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇଁ ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସେଇ ଫର୍ମ କେଉଁଠାରୁ ପାଇପାରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଆପଣମାନେ ଏଇ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମାଗଣାରେ ପାଇପାରିବେ। ତ ଆପଣମାନେ ସେଇ ଆବେଦନ ବା ଆପ୍ଲିକେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ପୂରଣ କରି ଆପଣ ଅଫଲାଇନରେ ଆପ୍ଲାଏ କରିପାରିବେ। ତ ଜନସେବା କେନ୍ଦ୍ର ଯେଉଁ ଆପଣଙ୍କର ପାଖରେ ଯେଉଁ ଜନସେବା କେନ୍ଦ୍ର ରହିଥିବ, ତ ସେଠାକୁ ଯାଇକି ଆପଣଙ୍କର ଏଇ ଫର୍ମ ସବମିଟ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଅଫଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ପ୍ରୋସେସକୁ ଫଲୋ କରି ଆପଣଙ୍କର ଅଫଲାଇନରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ବେଟର ହେବ କି ଆପଣଙ୍କର ଯେଉଁ ପାଖରେ ଯେଉଁ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଯେଉଁ ସିଏସସି ସେଣ୍ଟର ଯେଉଁ ରହିଥିବ, ତ ସେଠାକୁ ଯାଇକି ଆପଣଙ୍କର ଏଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କଲେ ବା ଆପ୍ଲାଏ କଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣଙ୍କର ଇଜିଲି ଆପଣମାନେ ଏଇ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଯିବା ଆଗରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଏଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯେଉଁ eKYC ଯେଉଁ ପ୍ରୋସେସ୍ ରହିଛି, ତ ତାକୁ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଯେଉଁ ପାଖରେ ଯେଉଁ ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟର ଯେଉଁ ରହିଥିବ ବା ମୋ ସେବା କେନ୍ଦ୍ର ଯେଉଁ ରହିଛି, ତ ସେଠାକୁ ଯାଇକି ଆପଣଙ୍କର eKYC ପ୍ରକ୍ରିୟା ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। କିମ୍ବା ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ଆପ୍ ମଧ୍ୟ ରହିଛି, ତ ସେଠାକୁ ଯାଇକି ମଧ୍ୟ ସେଇ ଆପ୍ରେ ମଧ୍ୟ ଆପଣଙ୍କର eKYC process ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିକି ଆପଣଙ୍କର eKYC process.
ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ନିହାତି ଭାବରେ ଆପଣଙ୍କର ଏଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର eKYC ପ୍ରକ୍ରିୟା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ କରି ରଖିଥାନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣ ଆପଣଙ୍କର ଏଇ eKYC process ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାରେ ଆଗାମୀ ଯେଉଁ ଆପଣମାନଙ୍କୁ କିସ୍ତି ଟଙ୍କା ଯେଉଁ ମିଳିବ, ତ ସେହି ସମୟରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଆପଣମାନେ ଇଜିଲି ସେଇ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ ବା ଆପଣମାନେ ଟଙ୍କା ଇଜିଲି ପାଇପାରିବେ। ତ ସେଥିପାଇଁ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ଆବେଦନ କରିବା ପୂର୍ବରୁ ଆପଣମାନଙ୍କର ଯେଉଁ eKYC ଯେଉଁ ପ୍ରୋସେସ୍ ରହିଛି, ତ ତାକୁ ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରି ରଖିଥାନ୍ତୁ।